ଜୟ ଜୁହାର, ଜୟ ଆଦିବାସୀ, ଜୟ ବିରସା, ଜୟ ଆଦିବାସୀ। ଆଜି ଆମେ ସମ୍ବଲପୁର ଜିଲ୍ଲା କଲେକ୍ଟର ଠାନେ ଆଉ ଏସପି ଅଫିସ ଆଉ ତହସିଲ ଆଉ ଆରଆଇ ଅଫିସ ଠାନେ ଯେନ୍ଟାକି ଭିଜିଟ୍ କରୁଛୁ, ଯେନ୍ଟା ଆପଣମାନେ ଦେଖୁଥିବେ ଯାହା ଅଛନ୍ ଆଦିବାସୀ ପରିବାର, ଏମାନେ କନ୍ୟାପଡ଼ାରୁ ଆସିଛନ୍ତି, କନ୍ୟାପଡ଼ାର ବାସିନ୍ଦା ଅଟନ୍, ଯେନ୍ଟାକି 80 ବରଷ, 90 ବରଷ, 100 ବରଷ ହେଇସାରିଲାନ ସେମାନେ ରହି ଆସିଛନ୍। ହେଲେ ଅଣ ଆଦିବାସୀ ଦ୍ୱାରା ଏମାନଙ୍କ ଜାଗାକେ ଲୁଟା ଯାଉଛେ, ଯେନ୍ଟାକି ଏମାନଙ୍କର ଘର ମାନେ ବି ଭଙ୍ଗା ଯାଉଛେ, ଗୁଣ୍ଡା ଲଗେଇ କରି ଏମାନଙ୍କର ଘର ଭାଙ୍ଗବାର ଚେଷ୍ଟା କରାଯାଉଛେ, ଏମାନଙ୍କୁ ଅସଭ୍ୟ ଭାଷାରେ ଗାଲି ଗୁଲଜ କରାଯାଉଛେ, ତାଙ୍କୁ ମାରବାର ଧମକି ଦିଆଯାଉଛେ। ହେଲେ ଏହି ଆବେଦନକୁ ଆମେ ଯେନ୍ଟାକି ଆବେଦନ ଦେଇ ଆସିଛୁ, ଯେନ୍ଟାକି ସମଦ ବର୍ମା ଥିଲେ ସେତେବେଲେ 2 ଦିନ ଭିତରେ ଭିଜିଟ୍ କରିଥିଲେ 2017ର କେସ୍ରେ, ଆଉ 2024ରେ ବି ଏଇ କେସ୍ଟାକେ ଦିଆ ହେଇଥିଲା, ଯେନ୍ଟାକି ଏମାନଙ୍କର ଜାଗା ଜମି ବିଷୟରେ ଯେନ୍ କେସ୍ ଦିଆ ହେଇଥିଲା 2024ରେ ବି ଦିଆ ହେଇଥିଲା। ଆଉ ଏଛେନ୍ ଫିର୍ ଘାଏ ଆଉ ଘାଏ 2026ରେ ଆବେଦନ କରି ଆସିଛୁ, ଯେନ୍ଟା ଆମେ କଲେକ୍ଟର ଠାନେ ବି ଭିଜିଟ୍ କରିସାରିଲୁନ, ତହସିଲରେ ବି ଦେଇ ସାରିଲୁନ, ଏସପି ଅଫିସରେ ବି ଦେଇ ସାରିଲୁନ, ଆରଆଇ ଠାନେ ବି ଦେଇ ସାରିଲୁନ। ଲେକିନ୍ ଆଜିକା ଯେନ୍ଟାକି ଏଡିଏମ୍ ସାର୍ଙ୍କନୁ ବି ମିଟ୍ କଲୁ, ଲେକିନ୍ ସେ କହିଲେ ଆଜି ତ କଲେକ୍ଟର ନାଇଁ ଥାଇ, ଲେକିନ୍ ଏଡିଏମ୍ ସାର୍ କହିଲେ କି ଏଇଟା ଆମର ହାତେ ନାଇଁ ନ। ଯଦି ଆପଣଙ୍କର ହାତେ ନାଇଁ ନ, ପ୍ରଶାସନ ହାତେ ନାଇଁ ନ ବେଲେ ପ୍ରଶାସନ କାଁ ହେଲା ଯେ ଜନତାର ଯେନ୍ଟାକି ଗରିବ ମାନଙ୍କର ଯେନ୍ଟା କାମ କରବାର୍ ଲାଗି ରଖାଯାଏ ସେ ପ୍ରଶାସନକେ, ଆଦିବାସୀ ମାନଙ୍କର ଉନ୍ନତି କରବାର୍ ଲାଗି, ଯେନ୍ଟା ଆଦିବାସୀ ମାନଙ୍କର ମାନେ ହକ୍ ଅଧିକାର ଦିଲାବାର୍ ଲାଗି ଯେନ୍ ପ୍ରଶାସନ ବସିଛନ୍, କାଏଁ ପ୍ରଶାସନ ଯେନ୍ ଏମାନଙ୍କର ଅଧିକାର ଦେଇ ନାଇଁ ପାରବା, ଯେନ୍ଟାକି ମାନେ ଆଦିବାସୀ ଅନ୍, ମୂଲବାସୀ ଅନ୍, ହେଲେ ବି କାଁ ହେଲା ଯେ ଏମାନଙ୍କୁ ଅଣ ଆଦିବାସୀ ଦ୍ୱାରା ଏମାନଙ୍କର ଜାଗା ଲୁଟା ଯାଉଛେ, ଏମାନଙ୍କର ଘରୁ ବାହାର କରାଯାଉଛେ, ଏମାନଙ୍କର ଘର ଭଙ୍ଗା ଯାଉଛେ, ଏମାନଙ୍କର ଘରର ଯେନ୍ ଆଖେ ପାଖେ ଏରିଆ ଅଛେ ବାଉଣ୍ଡ୍ରି କାଁ ହେଲା ଦିଆ ହଉଛେ, ବାଉଣ୍ଡ୍ରି ଦେଲା ଦ୍ୱାରା ଏମାନଙ୍କର ଆନା ଜାନା ପ୍ରୋବ୍ଲେମ ହେବା, ଯେନ୍ଟାକି ଏମାନଙ୍କର ଦେଖିଛୁ, ଭିଜିଟ୍ କରୁଛୁ ଆମେ, ଯେନ୍ଟାକି କୁଆଁ ମାନେ ବି ଅଛେ, ଯେନ୍ଟାକି ଦୁଇଟା କୁଆଁ ଅଛେ, ଯେନ୍ଟା ପିଇବାର ପାନି ୟୁଜ୍ କରାଯାଏସି, ଯେନ୍ଟା ଗାଧବାର ୟୁଜ୍ କରାଯାଏସି, ସେଟାକେ ବି ବାଉଣ୍ଡ୍ରି ଦେଇକରି ବନ୍ଦ କରାଯାଇଛେ। ବେଲେ ପ୍ରଶାସନକେ ଆମେ ବାରମ୍ବାର ବାରମ୍ବାର ଭିଜିଟ୍ କଲା ପରେ ଯେନ୍ଟାକି ଆବେଦନ ଦେଇ ସାରିଛୁ, ହେଲେ ବି ପ୍ରଶାସନ କାଁ ହେଲା ଯେ ଆମକୁ ନ୍ୟାୟ ନାଇଁ ଦଉଛେ। ଯଦି ଏନ୍ତେ ହିଁ ନ୍ୟାୟ ନାଇଁ ଦେବେ, ଆଗକେ ଯାଇକରି ଏମାନଙ୍କର ବିରୁଦ୍ଧରେ କିଛି ହେବା କି ଏମାନଙ୍କର ଉପରେ କିଛି ଆଟାକ୍ ହେଲା କି କିଛି ଗୁଣ୍ଡା ଲଗେଇକରି ଡରା ଧମକା ଯେନ୍ କରୁଛନ୍, ମା ବହେନ ଯେନ୍ ଆମର ଭାଇ ମାନଙ୍କର ଉପରେ ଯାଣା କିଛି ବି ମାନେ କିଛି ପ୍ରୋବ୍ଲେମ ହେଲା ବେଲେ ପ୍ରଶାସନ ଦାୟୀ ହେବେ। ଆଉ ଏଇଟା ତ ଆବେଦନ ଦେଇ ସାରିଛୁ, ଯଦି ଏଇଟା ସମାଧାନ ନାଇଁ ବାହାର କରବେ, ଆଗକେ ଯାଇକରି ଏଇଟା ତାଙ୍କର ହିଁ ଯେନ୍ଟାକି ତାପନେ ମାନେ ହିଁ ଦାୟୀ ହେବେ, ଯେନ୍ଟାକି ଆଗକେ କିଛି ବି ପ୍ରୋବ୍ଲେମ ହେଲା କି ପ୍ରଶାସନ ଦାୟୀ ହେବେ। ଏତେ ହିଁ କହୁଛୁ। ଜୟ ଜୁହାର, ଜୟ ଆଦିବାସୀ।
ଜୟ ଜୁହାର।